ତ ଭାଇମାନେ, ବର୍ତ୍ତମାନ ଆମେ ହାଟ ପାଇଁ ବାହାରି ପଡ଼ିଲୁ। ଗାଧା ଗାଧି ସାରିକି, କାମ ଫାମ ଟିକେ ସାରି ଦେଇକି। ଇଏ ଭଗବାନ, ତୁମ ପଇସା ରାସ୍ତାରେ ପଡ଼ିଥିଲା, ପାଇଲ ନା କ'ଣ?
ତାପରେ ଆସିକି ମାଛ 500 ଗ୍ରାମ ଧରି ନେଇଥିଲୁ।
ଆପଣମାନେ ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ କି ଜୋର ମେଘ ଉଠେଇଛି ଆଉ ପବନ କି ଜୋର ହେଉଛି, ଶୁଣିପାରୁଥିବେ ଆପଣମାନେ। ଏଭଳିଆ କଷ୍ଟରେ ଆମେ ହାଟ କରୁ, ଆଉ କ'ଣ କହିବି? ଚାଲ ଯିବା। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଆସିଗଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କାଲି ଆମର ତ କାମ ଜାଣିଥିବେ କ'ଣ କେମିତି ହେଉଥିଲା। କାଲି ଯେଉଁ ଲୁହା ପାଇପ୍ ପଡ଼ିବ, ସେଠି ମାପ ଦିଆହେଉଥିଲା। ତ ଆଜି ମଧ୍ୟ ସେ କାମ ଅଛି। ତ ଏଇନା ଆମେ ବାହାରି ଯିବୁ କାମକୁ। ଟାଇମ୍ ଆସିଗଲାଣି 9ଟା 10ଟା ପାଖାପାଖି ଟାଇମ୍ ହେଲାଣି। ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ରୋଷେଇରେ ଟିକେ ଆମର ଲେଟ୍ ହେଇଗଲା। ତ ଆଜି ଆପଣମାନଙ୍କୁ, କାଲି ଆପଣମାନଙ୍କୁ ଗୋଟେ ଜିନିଷ ପଚାରିବି ଆଜି ଗୋଟେ ଭିଡ଼ିଓରେ ଦେଖିକି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେଇଟା ମୁଁ କାଲି ସେୟାର କରିବି ଆପଣମାନଙ୍କୁ। ତ ଆଜି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଜି ପୁଣି ଆମର 4ଟା ବେଳକୁ ହାଟକୁ ଯିବାକୁ ଅଛି। ତ ଚାଲନ୍ତୁ, ରୁହନ୍ତୁ, ଭାଇଟା ସପୋର୍ଟ କରନ୍ତୁ। ଆପଣ ଯେବେ ସପୋର୍ଟ ଦେବା ଷ୍ଟାର୍ଟ କରିବେ, ଯେବେ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର ଯେବେ କରିବେ, ତ ନିହାତି ଭାବେ ସେତେବେଳକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବେ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ତ ଆପଣଙ୍କ ଆଶୀର୍ବାଦ ରହିଲେ ସବୁ ହିଁ ହେବ। ତ ଚାଲନ୍ତୁ ଦେଖିବା ଏ ଦିନ ଭିତରେ କ'ଣ କେମିତି ହେଉଛି। ଚାଲ। ତ ବର୍ତ୍ତମାନ ଆମେମାନେ ସବୁ ପଳେଇ ଆସିଥିଲୁ କିଚେନ୍ ପଟକୁ। ଆଜି ଏପଟେ ମାପ ଦିଆ ଦେଇ ଚାଲିଛି। ଖରା ତ ପ୍ରବଳ ଜୋର ହେଉଛି, ଏବେ ଟିକେ ହାଲିଆ ହେଇକି ବସିଛୁ। ଦେଖନ୍ତୁ, ଏମିତି କିଛି ପାଗ ବର୍ତ୍ତମାନ ତ ବଢ଼ିଆ ପାଗ ଅଛି। ଖରା ଅଲଗା ପ୍ରକାର ଖରା। ଏଠି ପୁଣି ଦାଦାଙ୍କର ଚାଲୁଛି, "ତୁ ସେ ଶାଦି କରେଗି ୟା ନାହିଁ?" ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଯେଉଁଭଳିଆ ଖରା ହେଉଛି, ଅଧା ମାପ ପକେଇଲା ବେଳକୁ ଅବସ୍ଥା ଖରାପ ହେଉଛି। ଯେଉଁଭଳିଆ ଖରା ହେଉଛି, ପ୍ରବଳ ଜୋର ଖରା ହେଉଛି। ଆଉ ଦେଖନ୍ତୁ, ବସିକି ଏଇ ପାହାଡ଼ ପାଖରେ ଏଇଠି ବସିଛୁ। କ'ଣ କରିବ, ଏଇଭଳିଆ ଖରାରେ କ'ଣ କାମ କରିବ? ଦେଖନ୍ତୁ, ତଥାପି ଲୋକ କରୁଛନ୍ତି। ତ ଭାଇମାନେ, ବର୍ତ୍ତମାନ ଆମେ ହାଟ ପାଇଁ ବାହାରି ପଡ଼ିଲୁ। ଗାଧା ଗାଧି ସାରିକି, କାମ ଫାମ ଟିକେ ସାରି ଦେଇକି। ତ ଆଉ କ୍ୟାମେରା ଅନ୍ କରିପାରିନଥିଲି, ଯେହେତୁ ଫୋନ୍ରେ ଚାର୍ଜ ବି ନଥିଲା। ତ ଏବେ ବାହାରି ପଡ଼ିଲୁ। ଆଉ ଟାଇମ୍ ଆସିଗଲାଣି ଏବେ 4:30, 5ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ସେୟାର କରୁଛି ଆମ ହାଟର, ମାନେ ହାଟକୁ ଯାଉଛୁ, ସେଇ ସଫର ସେୟାର କରୁଛି ଆପଣମାନଙ୍କୁ। 4ଟା ଟାଇମ୍ ହେଲାଣି, ତଥାପି ଖରା ଏପର୍ଯ୍ୟନ୍ତ କମିନି। ଖାଲି ଲେଟ୍ ହେଉଛି, ହେଲେ ଆମେ ଜଲ୍ଦି ଜଲ୍ଦି ପଳାଉଛୁ। ଆଉ ଦେଖନ୍ତୁ, ଏଭଳିଆ ରାସ୍ତାରେ କିଛି ଯାଉଛୁ। ତାହେଲେ ହାତରେ କ'ଣ ଧରିଛ କି? ଇଏ ଭଗବାନ, ତୁମ ପଇସା ରାସ୍ତାରେ ପଡ଼ିଥିଲା, ପାଇଲ ନା କ'ଣ? ଦାଦା ଆମର ମାଲା ମାଲା ହେଇଯାଇଛନ୍ତି ଟିକେ। 7 ଦିନର ପଇସା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଜି କେତେ କଷ୍ଟରେ ଆମେ ଯାଉଛୁ, କେମିତି କଷ୍ଟରେ, କେତେ ବାଟ ଚାଲିକି ଆମେ ଯାଉଛୁ ହାଟକୁ। ମିନିମମ୍ 3 କିଲୋମିଟର ହେବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋଟେ, ଦେଖନ୍ତୁ, ଗୋଟେ ଭଙ୍ଗା କୂଅ ପାଖରେ। ଦେଖନ୍ତୁ, ଏଇ ଗୋଟେ ଜାଗା ତ ଗୋଟେ କୂଅଟେ ଅଛି। ଏବେ ଚାଲିକି ଯାଉଛୁ, ଆହୁରି ପ୍ରବଳ ବାଟ ଅଛି। ଚାଲିଛୁ ଗୋଟେ ବିଲ ହୁଡ଼ାରେ ହୁଡ଼ାରେ ଚାଲିଛୁ। ଦେଖନ୍ତୁ। ବର୍ଷା ଦିନେ ମୁଁ ତ କହୁଛି, ବର୍ଷା ଦିନେ କ'ଣ ହେବ ଜାଣିଛ? ବର୍ଷା ଦିନେ ଆମର ମାନେ ହାଟ ଦିନ ତ ହାଟ କରିପାରିବାନି, ହେଲା କି? ହାଟ ଦିନ ତ ହାଟ କରିପାରିବାନି। ହଁ, ବର୍ଷା ଦିନେ ଏବେ ଷ୍ଟାର୍ଟ ହେବ ଧୀରେ ଧୀରେ ବା। ଏବେ ଏ ଯେଉଁ ରଜ ପର୍ବ ନୁହେଁ କି, ବର୍ଷା ଦିନେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତ ଆମେ ବିଲ ଫିଲ ସବୁ ପାସ୍ କରିକି, ସେପଟେ ସବୁ ଜଙ୍ଗଲ ରାସ୍ତା ପାସ୍ କରିକି ଏବେ ପଳେଇ ଆସିଲୁ ମେନ୍ ରୋଡ଼କୁ। ମେନ୍ ରୋଡ଼ ମାନେ ପିଚ୍ ରୋଡ଼କୁ ଆସିଲୁ। ଦେଖନ୍ତୁ, ସେ ରୋଡ଼ ବର୍ତ୍ତମାନ ଚାଲି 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 ଚାଲିବୁ। ଏଇଠୁ ପୁଣି ଆହୁରି 5 ମିଟର ଯିବାକୁ ପଡ଼ିବ ଆମକୁ। ଆମ୍ବ କୋଉ କୋଉମାନେ ଖାଇଛନ୍ତି, କମେଣ୍ଟରେ ନିହାତି ଜଣେଇଦେବେ।
ତ ଜଲ୍ଦି ଜଲ୍ଦି ଆସିକି ଆମେ ପହଞ୍ଚି ଯାଇଥିଲୁ ହାଟରେ। ଆସିକି ମଉସାଙ୍କ ପାଖରୁ 500 ଗ୍ରାମ ବାଇଗଣ କିଣି ନେଇଥିଲୁ। ତାପରେ ଟମାଟୋ ଆଉ ପୋଟଳ, ସେ ବି ମଧ୍ୟ 500 500 ଗ୍ରାମ କିଣିଥିଲୁ। ତାପରେ ଝୋଲଣ ଫୋଲଣ କ'ଣ କେମିତି କିଣିବା କଥା କିଣିଲୁ। ତାପରେ ଦେଖିଲୁ କି ନାହିଁ, ପାଗଟା ଟିକେ ଖରାପ କଲାଣି। ତ ସେଇଠୁ ମସଲା ମସଲି କିଣିକି ଆସିଲା ବେଳକୁ ମାଛ 500 ଗ୍ରାମ ଧରିକି ଆସିଲୁ।
ଭାଇମାନେ, ଆପଣମାନେ ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ କି ଜୋର ମେଘ ଉଠେଇଛି ଆଉ ପବନ କି ଜୋର ହେଉଛି, ଶୁଣିପାରୁଥିବେ ଆପଣମାନେ। ହାଟରୁ ସବୁ ହାଲକା ଫୁଲକା ସବୁ କିଣାକିଣି କରି ସାରିକି ଆମେମାନେ ପୁରା ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଯାହା ଯେମିତି କିଣାକିଣି କରିବା କଥା, ସେମିତି କିଣାକିଣି କରି ସାରି ପଳେଇ ଆସିଲୁ। ଏବେ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ଏଇଠି ପହଞ୍ଚୁ। ଦେଖନ୍ତୁ, ଏଇଠି କମ୍ପାନୀ ଆମର ବହୁତ କମ୍ ବାଟ ରହିଲା। ସେଇଠି ହ୍ୱାଇଟ୍ ଟିକେ ନ ଦେଖାଯାଉଛି, ଦାଦା ଏଠି ଆଗରେ ଯାଉଛନ୍ତି। ତ ବର୍ଷା ଫର୍ଷା ଉଠେଇବ, ତାପରେ ପୁଣି ଆମେ ଗ୍ୟାସ୍ ଟାଇମ୍ ପୁଣି ହଇରାଣ ହେଇଯିବୁ ନା ନହେଲେ। ତ ଏଇଭଳିଆ ସବୁ ଆଜିର ହାଟ ହେଲା। ତ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ଜଲ୍ଦି ଜଲ୍ଦି ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ନାହିଁ ଆମେ ରୋଷେଇ ପୁଣି କରିବୁ କ'ଣ, ଖାଇବୁ କ'ଣ, ଆପଣମାନେ ଜାଣିଥିବେ ନିହାତି ଭାବେ। ଭାଇରେ, ଚାଲ। ତ ଆପଣମାନେ ଦେଖିଲେ, ଏଭଳିଆ କଷ୍ଟରେ ଆମେ ହାଟ କରୁ, ଆଉ କ'ଣ କହିବି? ଚାଲ ଯିବା। ଯାହା ହଉ, ଆମେ ବର୍ତ୍ତମାନ ପାଖାପାଖି ପଳେଇ ଆସିଲୁଣି, ଏତେ ବି କିଛି ଲାଗୁନି।
ଆଉ ଟିକେ ବାଟ ରହିଲା ଆମ ରାସ୍ତାଟା, କମ୍ପାନୀଟା ଟିକେ ବାଟ ରହିଲା। ଦେଖନ୍ତୁ, ହାତରେ ବ୍ୟାଗ୍, ତା କାନ୍ଧରେ ପକେଇଛନ୍ତି ବ୍ୟାଗ୍। ଏଭଳିଆ ସବୁ ଚାଲିଛି। ଆଉ ତ ଆପଣମାନେ ଭାଇଟାକୁ ସପୋର୍ଟ କରନ୍ତୁ। ଭାଇର କଷ୍ଟ ଦେଖିକି ଯଦି ଭଲ ଲାଗୁନି, ତାହେଲେ କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଦେହ ଲାଗିବ ଚାଲିକି ଆସିଲା ବେଳକୁ। କମେଣ୍ଟରେ ଜଣେଇବେ କେଉଁମାନେ ଏମିତି ଆମ ଭଳିଆ ହାଟ କରନ୍ତି, ସେ ପୁଣି ଗାଁରେ ନୁହଁ, ବାହାରେ ଗୋଟେ ଜାଗାରେ ରହିକି କାମ କରିକି। ଏଭଳିଆ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଲାଇଫ୍ରେ। କ'ଣ କରିବା ଆଉ? ଚାଲ ଯିବା ରୁମ୍କୁ। ଓହୋ, ଫାଇନାଲି ଏବେ ଜାଣିକି ଦେହରେ ଜୀବନ ପଶିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ କମ୍ପାନୀ ପାଖରେ। ଦେଖ। ଦେଖ, ସେଇଠି ଦେଖାଯାଉଛି ଆମ କମ୍ପାନୀ, ଦେଖିପାରୁଥିବେ। ସେଇଠି ଅରେଞ୍ଜ ଅରେଞ୍ଜ ହେଇକି ଦେଖାଯାଉଛି ପାଖରେ ତ ପୁରା। ଏଇଠି ଦେଖାଗଲା ପୁରା। ତ ଚାଲ ଯିବା। ଭାଇର ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ କେତେ ବାଟ ଚାଲିକି ଆସୁଛୁ। ସତରେ କଥା ବି କହି ହେଉନି। ତ ଚାଲ ଯିବା ରୁମ୍କୁ, ରୁମ୍ ଟିକେ ରେଷ୍ଟ ନେଇକି ଆପଣଙ୍କ ସହିତ।